ଶାସନ କାର୍ଯ୍ୟେ ମଗ୍ନ ଶିବାଜୀ ମରାଠା ଛତ୍ରପତି, ଜନ୍ମଭୂମିର ମୁକ୍ତି ମଶାଲ ଜାଳିଲା ଯେ ମହାମତି। ଶୁଣିଲା ସହସା କାହାର ଶବ୍ଦ, ଆସୁନୁ ଚମକି ଉଠି। ଦୁଆର ପାରୁ ସେ ଡାକଇ କିଏ ସେ, ମିଳୁ ହେ ଭିକ୍ଷା ମୁଠି। ଧନ ଧାନ୍ୟରେ ପୂରିଛି ଦେଶ ତ, ସେ ଯେ ତାର ଅଭିମାନ। କିଏ ସେ ଭିକାରୀ ଶିବାଜୀ ରାଜେ, ଭିକ୍ଷାର କାହିଁ ଥାନ। ତକ୍ଷଣେ ଯାଇ ଭେଟିଲା ଦୁଆରେ ଉଭା ଗୁରୁ ରାମଦାସ। ଭିକ୍ଷା ଥାଳଟି ଝୁଲାଇ ହସ୍ତେ, ଅଧରେ ଫୁଟାଇ ହାସ। ଚରଣ ବନ୍ଦି ଭାସଇ ଶିବାଜୀ, କାହିଁ ପାଇଁ ଆଗମନ। ଦେଇପାରେ ସବୁ ଆଦେଶିବା ହେଉ, ଲୋଡ଼ା ଯେତେ ଜନ ଧନ। କେଉଁ ରାଜ୍ୟର ଅଧିପତି ପଦ ନେବାକୁ ହେବ କି ରାଜି? ଛତ୍ରପତି ଯେ ଗୁରୁ ଦକ୍ଷିଣା ଦେଇପାରେ ସବୁ ଆଜି। ଚିରଦିନ ପାଇଁ ଭିକ୍ଷାର ଥାଳ ଆଜି ଛାଡ଼ିବାକୁ ହେବ। କେଉଁ ରାଜ୍ୟର ହେବ ଅଧିପତି, କହ କହ ଗୁରୁଦେବ। ଗୁରୁ ଓଷ୍ଠରୁ ନିଭିନି ସେ ହାସ, କହେ ଟେକି ଦେଇ ଥାଳ। ଛତ୍ରପତି ହେ, ଏଇ ମୋ ରାଜ୍ୟ, ମୁଁ ତାର ରାଜ୍ୟପାଳ। ଏ ଥାଳରେ ଯେଉଁ ଭିକ୍ଷା ମିଳଇ, ସେଇ ମୋର ମହାଧନ। ମୋ ଦେଶ ପ୍ରୀତିର ସଂକେତ ତାହା ଦିଏ କୋଟି କୋଟି ଜନ। ଉପୁଜଇ ତାହା ମୋ ଦେଶ କୃଷକ ଶ୍ରମିକର ଝାଳ ଝରି। ଅନ୍ୟ ଶାସକ ରାଜା ମୁଁ ନ ଜାଣେ ଆଉ କେହି ତାହା ସରି। ତାହାଠାରୁ ବଳି ବଡ଼ ସୈନିକ ବଳବୀର ନାହିଁ ମାନେ। ପୁରି ଉଠେ ସବୁ ଭିକ୍ଷାର ଥାଳ କେବଳ ତାହାରି ଦାନେ। ନେଇ ସେ ଭିକ୍ଷା ଦିଏ ମୁଁ ବିତରି ଦେଶ କଲ୍ୟାଣ ପାଇଁ। ଗରବ ଦମ୍ଭ ତେଜି ଆଜି ତାହା ମାଗି ଆଣ ତୁମେ ଯାଇ। ନୋହି କୁଣ୍ଠିତ ଚଳ ବୀରମଣି, ଭାସେ ରାମଦାସ ଗିର। ଆବାକ ଶିବାଜୀ ରହେ ନିଶ୍ଚଳ, ବିନୟ ନୁଆଇଁ ଶିର। ଶିଷ୍ୟ ବଦନେ ଚାହିଁ ପୁଣି ଥରେ ହସେ ରାମଦାସ ଯତି। ପ୍ରସ୍ତାରି ହସ୍ତ ସେହି ଥାଳ ଧରେ ଶିବାଜୀ ଛତ୍ରପତି। ଦୈନିକ ନେଇ ଥାଳରୁ ଭିକ୍ଷା ଭାସେ ରାମଦାସ ଶେଷେ। ସୈନିକ ତୁମେ ଶ୍ରେଷ୍ଠ ସାଧକ ବୀର ଅଗ୍ରଣୀ ଦେଶ।